ରାଉରକେଲାରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ ଘଟଣାରେ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଝାରସୁଗୁଡ଼ାରୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ହେଲେ ସେକ୍ଟର 6 ବିବେକାନନ୍ଦ ପଲ୍ଲୀରେ ଶେଖ ଜାଇଦୁ ଓ ମମତାଜ। ଗତ ବୁଧବାର ଛାତ୍ରୀ ଜଣକ ଟ୍ୟୁସନ ଯାଉଥିବା ସମୟରେ ଦୁଇ ଯୁବକ ଅପହରଣ କରିନେଇଥିଲେ। ଏନେଇ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଝାରସୁଗୁଡ଼ା ଷ୍ଟେସନରୁ ଦୁଇ ଦୁର୍ବୃତ୍ତ ଏବଂ ଛାତ୍ର ଜଣକୁ ଉଦ୍ଧାର କରି ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାଉରକେଲା ଇସ୍ପାତ ନଗରୀରେ ମାତିଲେ ବାଇକ୍ ଲୁଟେରା। କୁଳଙ୍ଗା ଲ୍ୟାମ୍ପରେ ମାରଣାସ୍ତ୍ର ଦେଖାଇ 3,97,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଶୁକ୍ରବାର ସତ୍ୟଭାମା ବେହେରା ନାମକ ଜଣେ ମହିଳା ବ୍ୟାଙ୍କରୁ ଟଙ୍କା ଧରି ଆସୁଥିବା ବେଳେ କୁଳଙ୍ଗା ଲ୍ୟାମ୍ପଠାରେ ଏକ ମୋଟର ସାଇକେଲରେ ତିନି ଜଣ ଦୁର୍ବୃତ୍ତ ଆସି ତାଙ୍କୁ ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ମୟୂରଭଞ୍ଜ ଜିଲ୍ଲା ଉଦଳା ଉପଖଣ୍ଡ ଚିକିତ୍ସାଳୟରେ ଉତ୍ତେଜନା ଦେଖାଦେଇଛି। ଡାକ୍ତରଖାନାରେ ବିଭିନ୍ନ ବିଭାଗରେ ଚିକିତ୍ସାଧୀନ କରୁଥିବା ରୋଗୀଙ୍କୁ ଦେଖିବା ନିମନ୍ତେ ଡାକ୍ତର ନ ଆସିବାକୁ ନେଇ ତାତିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ରୋଗୀଙ୍କୁ ଦେଖିବା ନିମନ୍ତେ ଡାକ୍ତର ଯାଉନଥିବା ବେଳେ ଏନେଇ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ମୁଖ୍ୟ ଫାଟକ ବନ୍ଦ ରଖିଥିବା ବେଳେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଣ୍ଡଗୋଳକୁ ଆଶଙ୍କାରେ ରଖି ଡାକ୍ତରଖାନା ପରିସରରେ ପୋଲିସ ମୁତୟନ କରାଯାଇଛି।
ଦିଟା ଦିନର ଦୁଇଟା ରାଉଣ୍ଡ, ଦୁଇଟା ରାଉଣ୍ଡର ଡକ୍ଟର ଯାଉନାହାନ୍ତି ରାଉଣ୍ଡ ମାରିବା ପାଇଁ। ରାଉଣ୍ଡ ମାରିବା ପାଇଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ତାପରେ ଯାଇ ଯେତେବେଳେ ଆସିକି ଦେଖାଗଲା ଆଉଟଡୋର ଡକ୍ଟର ଅଛନ୍ତି ନା ନାହିଁ, ତାପରେ ଆଉଟଡୋରରେ ଦେଖିଲା ବେଳକୁ ଡକ୍ଟର ନାହାନ୍ତି। ତାପରେ SDM ପାଖକୁ ଗଲେ, SDM ବି ନାହାନ୍ତି। ତାପରେ ଫୋନ୍ କରି ପଚାରିଲା ବେଳକୁ ସେ ବାରିପଦା ଆସିଛନ୍ତି। ବାରିପଦା ଆସନ୍ତି ଯେହେତୁ ଆମେ କିଛି କରିପାରିଲେନି, ବାଧ୍ୟ ହେଇକି ଲୋକମାନେ ସମସ୍ତେ ହସ୍ପିଟାଲ ବନ୍ଦ କଲେ। ହସ୍ପିଟାଲ ବନ୍ଦ କଲା ପରେ SDM ଆସିଲେ। ଆସିକି ତାଙ୍କୁ ପଚାରିଲା ବେଳକୁ ସେମାନେ କହୁଛନ୍ତି ଯେ ଆମେ ସମସ୍ତେ ଡକ୍ଟରକୁ ଆଲର୍ଟ କରିଥିଲୁ, କିନ୍ତୁ ଡକ୍ଟର ନାହାନ୍ତି। ଯଦି ଆମେ ପଚାରିଲେ ଡକ୍ଟର ନାହାନ୍ତି, କୁଆଡ଼େ ଗଲେ ଡକ୍ଟର? ତାପରେ ସେ କିଛି ତାର ଆନ୍ସର୍, ସଠିକ୍ ଆନ୍ସର୍ ଦେଇପାରୁନାହାନ୍ତି। ଏଠି ସଫିସିଏଣ୍ଟ ଯେତିକି ମାତ୍ରାର ଡକ୍ଟର ଦରକାର ସେତିକି ଡକ୍ଟର, ସଫିସିଏଣ୍ଟ ମାତ୍ରାର ଡକ୍ଟର ଆସନ୍ତୁ। ପ୍ଲସ୍ SDM ଯେଉଁ ଅଛନ୍ତି ଏଠି, ସେ ଉଦଳା ରହୁନାହାନ୍ତି, ସେ ବାରିପଦାର ସବୁବେଳେ ରହୁଛନ୍ତି, ସେ ଉଦଳାର ରୁହନ୍ତୁ।
ଉଦଳା ହସ୍ପିଟାଲରେ ଆମେ ପେସେଣ୍ଟ ଆଣିଥିଲୁ କାଲି ସନ୍ଧ୍ୟାବେଳେ ଆଣିଥିଲୁ। ଆମର କାଲି ସନ୍ଧ୍ୟାଠୁ ଆଜି ପର୍ଯ୍ୟନ୍ତ ଗୋଟେ ଡକ୍ଟର ବି କେହି ଦେଖିଲେନି। ତ ଏଠି ଆମେ ଦେଖିଲୁ ଅନେକ ଗୁଡ଼ାଏ ଲୋକଙ୍କୁ ଏମିତି ବି ଡକ୍ଟର କେହି ଆସିନାହାନ୍ତି। ଆମେ ଯେତେବେଳେ ପଚାରି ବୁଝିଲୁ, କେହି ଡକ୍ଟର ଆସିନାହାନ୍ତି। CDM ହେଉଛି ମୁଖ୍ୟ ଲୋକ, ତ ଡାକ୍ତରଖାନାରେ ସିଏ ହିଁ କରିବ, ଆଉ ଏଠି ଦ୍ୱିତୀୟ ଲୋକ କେହି କରିବେନି। ତେଣୁ ତାଙ୍କର ଦାୟିତ୍ୱ ହେଉଛି ଏଇଟା। ତେଣୁ ସେ ବର୍ତ୍ତମାନ ଆମକୁ କହୁଛନ୍ତି ନାଇଁ ମୁଁ ଡକ୍ଟର ଆଲର୍ଟ କରୁଛି। ମୁଁ କହିଲି ଡକ୍ଟର ଯଦି ଆଲର୍ଟ କରିଛନ୍ତି, କେଉଁ କେଉଁ ଡକ୍ଟରକୁ ଆଲର୍ଟ କରିଛନ୍ତି ଆପଣ ସେଇଟା ଦେଖନ୍ତୁ।
ପାନୀୟ ଜଳ ସମସ୍ୟାକୁ ନେଇ ହରିଚନ୍ଦନପୁର କୁସୁମାଯୋଡ଼ି ଗାଁ ବ୍ଲକକୁ ଘେରିଲେ ଗ୍ରାମବାସୀ। ଏନେଇ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପୂର୍ବରୁ ମଧ୍ୟ ଏହି ଗ୍ରାମବାସୀ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଉକ୍ତ ଗାଁରେ କିଛିଦିନ ପୂର୍ବରୁ ଏକ ଓଭରହେଡ୍ ପାଣି ଟାଙ୍କି ନିର୍ମିତ କରାଯାଇ ଦୂରରେ ଅବସ୍ଥିତ ସାହିଗୁଡ଼ିକୁ ଜଳ ଯୋଗାଣ କରାଯାଉଛି। ଏହାକୁ ନେଇ ଉକ୍ତ ସାହିର ଶତାଧିକ ମହିଳା ପୁରୁଷ ଏକତ୍ରିତ ହୋଇ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହିତ ବିଡିଓଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବତିଶୁଆ ଗାଁ ପୁରୁଣା ପାଣି ଛକ ନିକଟରେ ସଡ଼କ ଦୁର୍ଘଟଣା। ଟ୍ରକ୍ ତଳେ ଚାପି ହୋଇ ଜଣଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ରାସ୍ତା କଡ଼ରେ ଠିଆ କରି ଗାଡ଼ି ଚକ ସଜାଡ଼ୁଥିବା ବେଳେ ପଛପଟୁ ଆଉ ଏକ ଟ୍ରକ୍ ଆସି ଧକ୍କା ଦେଇଥିଲା, ଯାହାଫଳରେ ଟ୍ରକ୍ ତଳେ ଚାପି ହୋଇ ଚାଳକର ମୃତ୍ୟୁ ହୋଇଥିଲା। ମୃତ ବ୍ୟକ୍ତିଙ୍କ ପରିଚୟ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରୁଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଢେପପୁଡ଼ା ଗାଁରେ ଅଘଟଣ। ବଜ୍ରପାତରେ 8ଟି ଗୋରୁ ସମେତ 8ଟି ଛେଳିର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ଗତକାଲି ଶ୍ରୀଧର ଗାଈ ଚରାଇବାକୁ ପାଇଁ ନିକଟରେ ଥିବା ଜଙ୍ଗଲକୁ ଯାଇଥିବା ବେଳେ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ତେବେ ଗାଈ ଗୋରୁ ସବୁ ଗୋଟିଏ ବରଗଛ ତଳେ ଆଶ୍ରୟ ନେଉଥିବା ବେଳେ ବଜ୍ରପାତରେ 8ଟି ଛେଳିର ମୃତ୍ୟୁ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଲେ ଗାଈ ଚରାଳି। ତେବେ ଶ୍ରୀଧର ସରକାରୀ ସହାୟତା ଲାଗି ପ୍ରଶାସନଙ୍କ ପାଖରେ ଗୁହାରି ଜଣାଇଛନ୍ତି।
ପୁଣି ଗୁରୁଙ୍କ ନାଁରେ ଲାଗିଲା କଳଙ୍କ। ଛାତ୍ରୀଙ୍କୁ ଖାତା ଦେଖିବା ବାହାନାରେ ଅଫିସ ଗୃହକୁ ଡାକି ଆଣି ଅସଦାଚରଣ କରିଥିଲେ।
କେବଳ ଆଜି ନୁହେଁ, ପୂର୍ବରୁ ମଧ୍ୟ ବାରମ୍ବାର ଛାତ୍ରୀଙ୍କୁ ଏକୁଟିଆ ଅଫିସ ଗୃହକୁ ଡାକୁଥିଲେ ବିଜ୍ଞାନ ସାର୍। ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପ କୁଜଙ୍ଗ ବ୍ଲକ ଅନ୍ତର୍ଗତ ବାଣେଶ୍ୱରା ସ୍କୁଲରେ। ଜଣେ ସପ୍ତମ ଶ୍ରେଣୀ ନାବାଳିକାକୁ ବିଜ୍ଞାନ ଶିକ୍ଷକ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଗ୍ରାମବାସୀ ଶିକ୍ଷକଙ୍କୁ ଶ୍ରେଣୀ ଗୃହରେ ତାଲା ପକାଇ ଅଟକ ରଖିଲେ। ଘଟଣାସ୍ଥଳରେ ପୋଲିସ ଶିକ୍ଷକଙ୍କୁ ଉଦ୍ଧାର କରି କୁଜଙ୍ଗ ଥାନାକୁ ଆଣିଥିଲେ। ଅନ୍ୟପଟେ ଅଭିଯୁକ୍ତଙ୍କୁ ବହିଷ୍କାର କରିବା ଦ୍ୱାରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ଚିକିତ୍ସା ଅବହେଳାରୁ ରୋଗୀର ମୃତ୍ୟୁ ହୋଇଛି। ମୃତକ ହେଲେ ବିଶ୍ୱରଞ୍ଜନ ପଣ୍ଡା ବୋଲି ଜଣାପଡ଼ିଛି। ଝାରପୋଖରିଆ ଅନ୍ତର୍ଗତ ଏକଡାଳି ଅଞ୍ଚଳର ଝୁନୁ ଦାସ ଗତକାଲି ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ ଗତକାଲି ରାତିରେ ଅବସ୍ଥା ଗୁରୁତର ହେବାରୁ ଡାକ୍ତରଙ୍କୁ ଡାକିଥିଲେ। ଡାକ୍ତର ନ ଆସିବାରୁ ଝୁନୁ ଦାସଙ୍କର ମୃତ୍ୟୁ ହୋଇଥିଲା। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ଡାକ୍ତରଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଥିଲେ।
ଆପଣ ନା, ଆପଣ ଡିନ୍, ନା, ଆପଣ ଡିନ୍ ନା, ସୁପରିଟେଣ୍ଡେଣ୍ଟ ଅଫିସ୍। ମୁଁ କିଛି ଷ୍ଟେଟମେଣ୍ଟ ଦେଇପାରିବିନି। ଆପଣ ସୁପରିଟେଣ୍ଡେଣ୍ଟ ଇଏଟା ଆଣିଲେ ମୁଁ ଷ୍ଟେଟମେଣ୍ଟ ଦେବି, ହେଲା।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ହରିହନ୍ତା ପଞ୍ଚାୟତର ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟକୁ ତାଲା ପକାଇଲେ ଗ୍ରାମବାସୀ। ତେବେ ଗତ ବାତ୍ୟା ଫନିରେ ଅନୁଦାନ ପାଇଁ ଆସିଥିବା ରିପୋର୍ଟରେ ପ୍ରକୃତ ହିତାଧିକାରୀଙ୍କ ନାମ ନଥିବାରୁ ଓ ଆର୍ଆଇ ଦେଇଥିବା ଘରଭଙ୍ଗା ରିପୋର୍ଟ ସାଙ୍ଗରେ ଏହି ରିପୋର୍ଟ ମିଶୁନଥିବାରୁ ଗ୍ରାମବାସୀ ଦର୍ଶାଇଛନ୍ତି। ଚାହୁଁ ଚାହୁଁ ଫନି ମହାବାତ୍ୟାକୁ 2 ମାସ ବିତି ଯାଇଥିଲେ ମଧ୍ୟ ଲୋକମାନେ ଏବେ ବି ଭଙ୍ଗା ଘରେ ରହୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ ମଧ୍ୟ ତାଲିକାରେ ନାମ ନଥିବାର ଅଭିଯୋଗ କରିବା ସହିତ ବ୍ଲକ ଅଫିସ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ତାଙ୍କୁ ପଚାରିଲୁ, ଏ ଲିଷ୍ଟ କେଉଁଠୁ ଆସିଲା? ଯେଉଁମାନଙ୍କର ସମ୍ପୂର୍ଣ୍ଣ ଆଫେକ୍ଟେଡ଼ ହେଇଛନ୍ତି ଏବଂ ସ୍କୁଲ ଘରେ ରହି ରନ୍ଧା ଖାଦ୍ୟ ସରକାରଙ୍କ ଖାଇଛନ୍ତି, ତାଙ୍କର ଆସିନି, ଅନ୍ୟମାନଙ୍କ ଆସିଛି। ତାଙ୍କୁ ପଚାରିଲୁ, ଏଇଟା କେଉଁଠୁ ଆସିଲା? ନା, ଯାହା ରିପୋର୍ଟ ଆମର ବିଡ଼ିଓ ଦେଲେ, ବିଡ଼ିଓ ଲିଷ୍ଟ ଦେଇଛନ୍ତି। ତାଙ୍କୁ ପଚାରିଲା, ଏଇଟା କିଏ ଲିଷ୍ଟ କରିଥିଲେ? ସେ କହିଲେ ଯେ ଲିଷ୍ଟ ହେଇଥିବ, ସର୍ଭେ କରୁଥିଲା ଆର୍ଆଇ। ଆମେ ଆସି ଆର୍ଆଇଙ୍କୁ ପଚାରିଲୁ, ଆର୍ଆଇ କହିଲେ ଏ ଲିଷ୍ଟ ଆମର ନୁହେଁ, ସେ ଲିଷ୍ଟ ଆମର ନୁହେଁ। ଆମ ଲିଷ୍ଟ ତହସିଲଦାରଙ୍କୁ ପଚାରିଲୁ, ତହସିଲଦାର କହିଲେ ଆମର ଲିଷ୍ଟ ଆସିନାହିଁ, ଯାହା ଆସିବ ସେ ସବ୍ କଲେକ୍ଟର କରିକି ଦସ୍ତଖତ ହେଇକି ଆସିବ, ମୁଁ ଆପଣମାନଙ୍କୁ ଦେଖେଇବି। ତେଣୁକରି ସେ ଲିଷ୍ଟ ଆମେ ଭିଏଲ୍ଓଙ୍କୁ ପଚାରିଲୁ, ସେ କହିଲେ ବିଡ଼ିଓ ଦେଲେ। ମୋ କହିବା କଥା ହେଲା, ଏ ଲିଷ୍ଟ ଆସିଲା କେଉଁଠୁ? ଏ ଲିଷ୍ଟ, ଏ ଯେଉଁ ସର୍ଭେର ଲିଷ୍ଟ ଆସିଲା, ଫନିର ଲିଷ୍ଟ ଆସିଲା, ସାହାଯ୍ୟର ଲିଷ୍ଟ ଆସିଲା, ଏଇଟା କେଉଁଠୁ ଆସିଲା? ଏ ଲିଷ୍ଟ କିଏ ସର୍ଭେ କରିଥିଲା, କେମିତି କରିଥିଲା?
ଯେ ଯେଉଁ ବାତ୍ୟା ହେଇଥିଲା, ମ୍ୟାଡ଼ାମ୍ ଯାଇଥିଲେ ଇନକ୍ୱାରି କରିବାକୁ। ତାପରେ ଇନକ୍ୱାରି ସମସ୍ତଙ୍କର କଲେ। ତାପରେ ଏବେ ଯେଉଁ ଆମର ଯେଉଁ ଫନିର ସବୁ ପଇସା ପତ୍ର ଘର ଆଇଛି, ମୋ କହିବା କଥା ଆମର କାହିଁ? ମୁଁ କ'ଣ ହରିୟନ୍ତା ଲୋକ ନିଅ? 30 ବର୍ଷ ହେଲା ହରିୟନ୍ତାକୁ ଆଇଲାଣି, କୌଣସି କଥା ମୁଁ ପାଇପାରୁନି। ସେଥିପାଇଁ ନ ପାଇବାରୁ ଆଜି ସେଇଠୁ ମ୍ୟାଡ଼ାମକୁ ଆସି କହିଲି ଯେ ମ୍ୟାଡ଼ାମ୍ ମୋ ଉପରେ ରାଗିକିରି ସେଇଠୁ ମୋ ସ୍ୱାମୀକି ବି ଥାନାବାଲାକୁ ଡକେଇକିରି ମୋ ସ୍ୱାମୀକି ସେ ବ୍ଲାକ୍ ସାର୍ଟ ବାଲାକୁ ଡାକ ଡାକ। ସିଏ କ'ଣ ତମକୁ ଖରାପ କଥା କହିଲେ? ରାତି କାଲି 2ଟାରେ ଆମେ ସାର୍ ଶୋଇନୁ, ବର୍ଷା ହେଉଛି, ମୋ ଧାନ ଚାଉଳ ନିଜେ ପାଖରେ ବି କଂସା ରଖିକିରି। କାଇଁ ଆମେ କ'ଣ ଏଇଠି କିଛି ପାଇପାରିବୁନୁ? ଆମେ କ'ଣ କାହାକୁ ଭୋଟ ଦେଉନୁ? ହଁ, ଆଉ ସେଥିପାଇଁ ଆମେ ଆଜି ସକାଳୁ ଆସିକିରି ଏଠି ବସିଛୁ।
ଆମେ ଆମ ଲେଭେଲରେ ଯେଉଁ ସବୁ ଏନକ୍ୱାରି କରିବା କଥା, ଆମେ ଆମର ବେଷ୍ଟ ଦେଇକି ସବୁ ଏନକ୍ୱାରି କରିଛୁ, କିନ୍ତୁ ଲୋକମାନେ ମିସଗାଇଡ଼େଡ଼ ହେଇଛନ୍ତି। ବ୍ଲକରୁ କିଛି ଲିଷ୍ଟ ଆସିଛି, ଯେଉଁଟାକି ସେମାନେ ଭାବୁଛନ୍ତି କି ଆର୍ଆଇ କିମ୍ବା ତହସିଲଦାରଙ୍କ ଲେଭେଲରୁ ଆସିନାହିଁ, ଯେଉଁଟାକି ସେମାନେ ଭାବୁଛନ୍ତି କି ଏନକ୍ୱାରି କରିକି ନେଇଥିଲେ ଆର୍ଆଇ, କିନ୍ତୁ ସେଟା ଆସିନି। କିନ୍ତୁ ଆମକୁ ଆମେ ପଚାରିଲୁ ତହସିଲଦାର ଯେତିକି ଆମ ତରଫରୁ କିଛି କୌଣସି ପ୍ରକାର ଲିଷ୍ଟ ଆସିନାହିଁ। ଆମେ ଆମ ସବୁ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛୁ।
କିଏ ବଦଳେଇଛନ୍ତି ମୁଁ ସେ ବାବଦରେ କହିପାରିବିନି। ଯେତେବେଳେ ଇନକ୍ୱାରି ହେଉଥିଲା, ସେତେବେଳେ ଲୋକମାନେ ଯେଉଁ ଅଭିଯୋଗ କରିଥିଲେ ଯେ ଆମ ଘର ଇନକ୍ୱାରି କରାଯାଇ ନାହିଁ, ଆମେ ପାଇବା ଯୋଗ୍ୟ, ଆମ ଘରକୁ ଆର୍ଆଇ ଯାଇନାହାନ୍ତି, ମୁଁ ବିଡ଼ିଓଙ୍କୁ ଫୋନ୍ କରିଥିଲି, ଏ ବାବଦରେ ବିଡ଼ିଓଙ୍କୁ ଅବଗତ କରାଇଥିଲି। କିନ୍ତୁ ବିଡ଼ିଓ ମୋତେ କହିଲେ ଯେ ଆପଣ ତହସିଲଦାରଙ୍କ ସହିତ କଥା ହୁଅନ୍ତୁ। ତ ମୁଁ ତହସିଲଦାରଙ୍କୁ ଫୋନ୍ କରିଥିଲି, ତହସିଲଦାର ମୋତେ କହିଲେ ଯେ ସରପଞ୍ଚଙ୍କର ଏଠି କୌଣସି ରୋଲ୍ ନାହିଁ।
ଆଗାମୀ ଦିନରେ କ'ଣ ଏଇ ଯେଉଁ ଲୋକଙ୍କର ସମସ୍ୟା ଯଦି ନ ପୂରଣ, ତାକୁ ରାଜରାସ୍ତାକୁ ଓହ୍ଲେଇବେ ଆପଣ?
ନିଶ୍ଚିନ୍ତ, ଯେହେତୁ ଆମେ ଲୋକ ପ୍ରତିନିଧି ହେଇଛୁ, ଲୋକମାନେ ଆମକୁ ଭୋଟ ଦେଇଛନ୍ତି, ଆମ ଉପରେ ଭରସା ବିଶ୍ୱାସ ରଖିଛନ୍ତି। ଯଦି ମୋର ଲୋକମାନେ ଯଦି ସେଥିରୁ ବଞ୍ଚିତ ହୁଅନ୍ତି, ନିଶ୍ଚିନ୍ତ ମୁଁ ରାଜରାସ୍ତାକୁ ଓହ୍ଲେଇବି ଲୋକମାନଙ୍କୁ ଧରିକି।
ଧନ୍ୟବାଦ।